ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ 65ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ 9 ନଭେମ୍ବରରୁ 12 ନଭେମ୍ବର ପ୍ରସ୍ତାବିତ 4 ଦିନ ବ୍ୟାପୀ ସେବା ଦିବସର ଶୁଭାରମ୍ଭ ଆଜି ଚିଡ଼ିଆପୋଲ ନିକଟସ୍ଥ ରବୀନ୍ଦ୍ର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ବାଲେଶ୍ୱର ସଦର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିରକୁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟିତ କରିଥିଲେ। ଶ୍ରୀ ଷଡ଼ଙ୍ଗୀ ତାଙ୍କ ଉଦ୍ବୋଧନରେ କହିଥିଲେ କି ଯେ ରକ୍ତଦାନ ଏକ ଅତ୍ୟନ୍ତ ମହତ କାର୍ଯ୍ୟ। ମାତ୍ର 5 ମିନିଟ୍ ବିନିମୟରେ ଏକ ରକ୍ତଦାତା ଏକ ଜୀବନ ବଞ୍ଚାଇବାରେ ସହାୟକ ହୋଇଥାଏ। ବ୍ଲଡ୍ ବ୍ୟାଙ୍କରେ ଯେମିତି ରକ୍ତର ଅଭାବ ନ ହୁଏ, ସେଥିପ୍ରତି ଦଳର ଯୁବ କାର୍ଯ୍ୟକର୍ତ୍ତାଙ୍କୁ ଅଧିକରୁ ଅଧିକ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ଆହ୍ୱାନ ଦେଇଥିଲେ। ରବୀନ୍ଦ୍ର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ସହିତ ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତ, ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ମହିଳା ମୋର୍ଚ୍ଚା ସଭାପତି କମଳା ବିନ୍ଧାଣୀ, ମହିଳା ମୋର୍ଚ୍ଚା ରାଜ୍ୟ ଉପସଭାପତି ସୁଷମା ରାଣୀ ବିଶ୍ୱାଳ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ଯୁବ ମୋର୍ଚ୍ଚା ସଭାପତି ସମର ଶଙ୍କର କାନୁନଗୋ, ଉପସଭାପତି ରଞ୍ଜିତ ପ୍ରଧାନ, ନଗର ମହିଳା ମୋର୍ଚ୍ଚା ସଭାପତି ପିଙ୍କି ପ୍ରଧାନ, ସୀତାକାନ୍ତ ସ୍ୱାଇଁ, ସୁଜିତ କୁମାର ଦେବ, ବିଜୟ କୁମାର ପାଣିଗ୍ରାହୀ, ଦୁକୁଲ ଚନ୍ଦ୍ର ଘଡ଼େଇ, ବିଭୁପଦ ଦାସ, ହରେନ୍ଦ୍ର ପ୍ରଧାନ, ଗୌରାଙ୍ଗ ଚନ୍ଦ୍ର ଦାସ, ଗଙ୍ଗାଧର ରାଉତ, ମନୋଜ ପଦାର, ଆଶିଷ ଘୋଷ, ତରୁଲତା ଦାସ, ରାଧାକୃଷ୍ଣ ଦାସ ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।
ବାଲେଶ୍ୱରର ଯଶସ୍ୱୀ ସାଂସଦ, ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ନେତା ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ଆଗାମୀ କାଲି 10 ତାରିଖ ହେଉଛି ଜନ୍ମଦିବସ। ସେଥିପାଇଁ ତାଙ୍କ ଜନ୍ମଦିବସକୁ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ପାଳନ କରାଯାଉଛି। ଆଜି ସେ ବାବଦରେ ଗୋଟେ ମେଗା ରକ୍ତଦାନ ଶିବିର ହେଇଛି ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ତଥା ଫଳ ବଣ୍ଟନ ଏବଂ ବିଭିନ୍ନ ଅନାଥାଶ୍ରମରେ ଖାଦ୍ୟ ବଣ୍ଟନ, ଏସବୁ କାର୍ଯ୍ୟକ୍ରମ ରହିଛି। ଆଜି ଭାରତୀୟ ଜନତା ପାର୍ଟି ସଦର ତରଫରୁ ବାଲେଶ୍ୱରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଏବଂ ଏ ରକ୍ତଦାନ ଶିବିରରେ 100ରୁ ଅଧିକ ରକ୍ତଦାନ କରାଯାଇଛି ଏବଂ ଯଶସ୍ୱୀ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ଆମେମାନେ ଦୀର୍ଘ ଜୀବନ କାମନା କରି ସକାଳୁ ମନ୍ଦିରରେ ପୂଜା ଅର୍ଚ୍ଚନା ମଧ୍ୟ କରିଛୁ। ଆସନ୍ତାକାଲି ମଧ୍ୟ ପୂଜା ଅର୍ଚ୍ଚନା ହେବ ଏବଂ ତାଙ୍କର ସିଏ ତ ପାଳନ ଜନ୍ମଦିନ କରନ୍ତି ନାହିଁ, ତାଙ୍କ ଜନ୍ମଦିନକୁ ଲୋକାଭିମୁଖୀ କରିବା ପାଇଁ ଏବଂ ଲୋକଙ୍କର ମଙ୍ଗଳ କରିବା ପାଇଁ ଏ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଏବଂ ଏଇ କରୋନା ଟାଇମ୍ରେ ରକ୍ତର ଘୋର ଅଭାବ ଥିବାବେଳେ ଏହାର ଗୋଟେ ଆମେ ଛୋଟିଆ ପ୍ରୟାସ କରିଛୁ।
ଆମ ପ୍ରତାପ ନନାଙ୍କର କାଲି ଜନ୍ମଦିବସ। ଯେହେତୁ କାଲି ବିଧାନସଭାର ଆମର ବାଲେଶ୍ୱର ସଦର ପାଇଁ ନିର୍ବାଚନ କାଉଣ୍ଟିଂ ହେଉଛି, ସେ ପାଇଁ ବ୍ୟସ୍ତ ରହିବେ। ତେଣୁ ଆଜି ସେ ପାଇଁ ଆମେ ନନାଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ପ୍ରସ୍ତୁତ କରୁଛୁ। ଯାହା ହଉ, ବହୁତ ଲୋକ ଆମକୁ ସହଯୋଗ କରିଛନ୍ତି ଆଉ ସମସ୍ତେ ଖୁସିରେ ଆସି ଏ ରକ୍ତଦାନରେ ଯୋଗ ଦେଇଛନ୍ତି।